ଏକ ମୁହଁକୁ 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 ବସିଲେ ସବୁ ସତ କଥା ମାନିଯିବେ। ଏଇ କହ କହ।
ରହ ରତନ।
ମୋ ମା କହିଲେ ବୋଲି ଛାଡ଼ିଦେଲି ତ।
ତୋ ଜାଗାକୁ ଯା।
ଆଜ୍ଞା ମା। ତ ଭାଗ୍ୟ ଭଲ, ମା କହିଲେ ମୁଁ ରହିଗଲି। ଚମତ୍କାର ଭାବରେ ଏମିତି।
ଚୁପ୍।
ଆଜ୍ଞା ମା।
କହ, କେକ୍ ଭିତରେ ବମ୍ ରଖିବା ପାଇଁ ତତେ କିଏ କହିଥିଲା?
କହ, ନହେଲେ ତତେ ମୁଁ ଏଇଠି ସମାଧି ଦେଇଦେବି।
ସେ ମତେ କହିଥିଲେ ବମ୍ ରଖିବାକୁ।
ରତ୍ନମଣି, ଇଏ ପୋଡ଼ା ମୁହାଁ ଆମ ଆଡ଼କୁ ଆଙ୍ଗୁଠି ବୁଲେଇବା ଆଗରୁ ଚାଲ ଆମେ ଏଠୁ କଟିଯିବା। ଚାଲ, କଟିଯିବା, ଚାଲ ଚାଲ।
ହେଲେ ଇଏ କାହା ଆଡ଼କୁ ଇସାରା କରୁଛି?
ଚିକି ଆଡ଼କୁ।
କାମିନୀ, ଯଦି ସେ ଆକାଶର ଚନ୍ଦ୍ର ଆଡ଼କୁ ବି ଇସାରା କରେ, ତମେ ଚିକି ବୋମାଙ୍କୁ ହିଁ ଦୋଷ ଦେବ। ତମେ କେବେ ସୁଧୁରିବନି କାମିନୀ, କେବେ ନୁହେଁ। ଆଖି ଖୋଲିକି ଦେଖ କାମିନୀ, ସେ ସିଆ ଆଡ଼କୁ ଇସାରା କରୁଛି, ତମର ମିଛେଇ ସିଆ ଆଡ଼କୁ।
ଏଇ, ଏମିତି ଇସାରା କରିବା କ'ଣ ଦରକାର? ତୋର ପାଟି ନାହିଁ? ତୁ କଥା କହିପାରୁନୁ? ମୁହଁ ଖୋଲିକି କହ, ଏମିତି କରିବା ପାଇଁ ତତେ କିଏ କହିଥିଲା?
ସେ ମ୍ୟାଡମ, ଯିଏ ସେଠି ଛିଡ଼ା ହେଇଛନ୍ତି, ରୁହି ମ୍ୟାଡମ।
ସିଆ, ତୁ ଏଠି କ'ଣ କରୁଛୁ?
କେକ୍ ସେ ନେଇକି ଆସିଛନ୍ତି cake.
Shut up! Shut up, I said! କ'ଣ ସବୁ କହିଯାଉଛ? ହଁ, ଏମାନେ ତୁମ ପଇସା ଦେଇଛନ୍ତି ନା ମୋ ବିରୁଦ୍ଧରେ କହିବା ପାଇଁ? ଆଉ ତୁ ଆଉ ତୋର ମିଛେଇ ମା, ତମେ ଦି ଜଣ ଏମିତି କରୁଛ ମୋ ବିରୁଦ୍ଧରେ, ମୋ ପରିବାରକୁ ମତେଇବା ପାଇଁ ନା? ତତେ ତ ମୁଁ ଛାଡ଼ିବି।
ନେ, ଧରେ ପଇସା। ଏ ଟଙ୍କା ନେ ଆଉ ଏ ସହର ଛାଡ଼ି ପଳା। ଆଉ କେହି ଯେମିତି ନ ଜାଣନ୍ତି ଯେ ଏ ବମ୍ ମୁଁ ଲଗେଇବାକୁ କହିଥିଲି ବୋଲି।
ହେଲେ ମ୍ୟାଡ଼ାମ, ଏଇଟା ତ ବହୁତ ରିସ୍କ କଥା, ଆଉ ସାମ୍ନାକୁ ଆସିଲେ ମୋ ଜବ୍ ବି ଚାଲିଯାଇପାରେ।
Don't worry, କିଛି ବି ହବନି। ରିସ୍କ ତ ଅଛି। ଇନଫ୍ୟାକ୍ଟ ମୁଁ ତ କହିବି ଲାଇଫରେ ରିସ୍କ ନେବା କଥା। ଆଉ ଏ ରିସ୍କର ବିଲ୍ ସେମିତିରେ ବି ଯଶୋଦା ଭରିବ। ସମସ୍ତଙ୍କୁ ଲାଗିବ ଯେ ଏ କାମ ଯଶୋଦାର ବୋଲି। ହଁ।
ଏ ଲୋକକୁ ଏବେ ପୋଲିସରେ ଦିଅ। ଆଗକୁ ଇଏ ଯେମିତି ପଇସା ପାଇଁ ଆଉ କାହା ଜୀବନ ସହିତ ଖେଳ ନ ଖେଳେ। ନେଇଯାଅ ୟାକୁ।
ଆଇ ମୁଁ।
ମୋ ପରିବାରକୁ ମାରିବା ପାଇଁ ଚେଷ୍ଟା କଲୁ।
ଆଇ, ମୋ କଥା ଟିକେ।
ଚୁପ୍, ଏକଦମ ଚୁପ୍। ଆଉ ପଦେ ବି ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁନି। ଏସବୁ ହଉଛି ମୋର ଭୁଲ। ତତେ ଅଧିକା ଭଲ ପାଇବା ଆଉ ଅନ୍ଧ ଭଳି ବିଶ୍ୱାସ କରିବାଟା ହଉଛି ମୋର ଭୁଲ। ସତରେ ସିଆ, ତୋ ଉପରେ ବିଶ୍ୱାସ କରି ମୁଁ ଭୁଲ କରିଛି। ପ୍ରକୃତରେ ତ ତତେ ଏତେ ମୁଣ୍ଡ ଉପରେ ଚଢେଇବା ଉଚିତ ନଥିଲା ମୋର।
କାମିନୀ, ଏତେ ଦିନ ପରେ ତମେ ଗୋଟେ ଉଚିତ କଥା କହିଛ। ତମେ ଯଦି ମୋ କଥା ମାନିଥାନ୍ତ ତାହେଲେ ଏତେ ସବୁ ହେଇନଥାନ୍ତା। ଆରେ ୟାକୁ ଆମେ ଘରେ ରଖିଛେ ଦୟା କରିକି, କିନ୍ତୁ ଇଏ କ'ଣ କରୁଛି? ଏ ଘରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଛି!
ସିଆ, ଏତେ ପରେ ବି ତୁ ମତେ ମିଛ କହିଲୁ। ଏସବୁ କାମ ନିଜେ କରି ତୁ ଦୋଷ ମଜା ଯଶୋଦା ଉପରେ ଦଉଛୁ। ସିଆ, ସିଆ, ମୁଁ କଣ ତତେ ଏଇ ଶିକ୍ଷା ଦେଇଛି? କାହିଁକି, କଣ ପାଇଁ ତୁ ଏମିତି କଲୁ? କାହିଁକି?
କାମିନୀ, ୟାକୁ ଏମିତି ପଚାରିଲେ ହବନି। ୟାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦିଅ, ତାହେଲେ ଯାଇକି ସବୁ କିଛି ସମାଧାନ ହେଇଯିବ। ନହେଲେ ୟା ପାଇଁ ଏ ଘର ଧ୍ୱଂସ ପାଇଯିବ।
ସାର୍, ୟାକୁ ଏବେ ଏମିତି ଛାଡ଼ିଦେଲେ ନା ୟାର ସାହସ ଆହୁରି ବଢ଼ିଯିବ। କିଏ କହିପାରିବ ଆଗକୁ ଇଏ ଏମିତି ସେମିତି କିଛି ନ କରିବ ବୋଲି?
ହଁ, ମୁଁ ଏମିତି କରିବି। ଆଉ ଏ ଚିକି ଯଦି ମୋ ରାସ୍ତାରେ ବାରମ୍ବାର ଆସେ ନା, ମୁଁ ତାହେଲେ ଏମିତି କରିବାକୁ ପଛେଇବିନି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। I, ମୁଁ କଣ କରିବି କୁହ? ତମେ କୁହ, ମୁଁ କେମିତି ବଞ୍ଚିବି? ମୋ ଆଖି ଆଗରେ ଯଦି ମୋ ଅଧିକାର ଆଉ କିଏ ନେଇଯିବ, ମୁଁ କଣ ଏମିତି ଦେଖିକି ଚୁପ୍ ରହିବି?
ଯୋଉ ଅଧିକାର ପାଇଁ ତୁ ଦାବି କରୁଛୁ ନା, ସେ ଅଧିକାର ତୋର କେବେ ଥିଲା ନା ଆଗକୁ କେବେ ତୁ ପାଇପାରିବୁ, କାହିଁକି ନା ରାମ ସବୁବେଳେ ଚିକିର।
ମୁଁ ଥିବା ଯାଏ ନା କେବେ ବି ରାମ ତୋର ହେଇପାରିବେନି।
ଝିଅ, ଆଜି ଯାଏ ମୁଁ ଭାବିଥିଲି ତୁ ଗୋଟେ ଛୋଟ ପିଲା, ପିଲାଦିନରୁ ସ୍ନେହ ଆଦର ପାଇନୁ, ସେଇଥିପାଇଁ ଏମିତି ବ୍ୟବହାର କରୁଛୁ। ହେଲେ ମୁଁ ଜାଣିନଥିଲି ଯେ ତୋ ମୁଣ୍ଡରେ ଏମିତି କୁବୁଦ୍ଧି ଚାଲିଛି ବୋଲି।
I, ତମେ ବି ଶେଷରେ ମତେ ଏଇ କଥା କହିଲ। ହଁ, ମୋ ବାପା ମୋ ମାମା କେହି ତ ମୋ ସାଙ୍ଗରେ ନାହାନ୍ତି, ତ ତମେ କେମିତି ମୋ ସାଙ୍ଗରେ ରହିବ? ସତ କଥା ହେଲେ ମୁଁ ଏଇଠିକି ଆସିକି ହିଁ ଭୁଲ କରିଛି। ମତେ ତ ସେ ଅନାଥ ଆଶ୍ରମରେ ମରିଯିବାର ଥିଲା। ଆଜି ତ ମତେ ମୋ ନିଜ ଜୀବନ ଉପରେ ଘୃଣା ଆସୁଛି। ଏଇ ମତେ ବହୁତ ଘୃଣା ଆସୁଛି। ମୁଁ ଆଜି ଏତେ ବଡ଼ ଭୁଲ ଗୋଟେ କରିଦେଇଛି। ଏଇ ମୁଁ ଏତେ ବଡ଼ ଭୁଲ କରିଦେଇଛି ଯାହାର କ୍ଷମା ହିଁ ନାହିଁ। ହେଲେ ଆଇ, ମୁଁ ତମଠୁ ଆଉ ରାମଙ୍କଠୁ ଦୂରେଇ ରହିପାରିବିନି। ଆଇ, ମୁଁ ସେଇଥିପାଇଁ ଏମିତି କରିଦେଇଛି। ଆଇ, ସବୁ କିଛି ଚିକି ରହିଯିବ, ମୁଁ କରିବି ଏମିତି ସବୁ I.
Siya, Siya, ତୁ
କାମିନୀ, ସିଆ ଭୁଲ କରିନି, ଅପରାଧ କରିଛି, ମଣିଷକୁ ମାରିବା ପାଇଁ ଚେଷ୍ଟା କରିଛି। ଆଉ ତାକୁ ପୁଣି ଥରେ କ୍ଷମା କରି ତାକୁ ପୁଣି ଥରେ ଅପରାଧ କରିବା ପାଇଁ ଉତ୍ସାହିତ କରନି।
I, ମୁଁ ଜାଣିଛି ଆଇ, ତମକୁ ମୋ ପାଇଁ ସମସ୍ତେ ବହୁତ କଥା କହୁଛନ୍ତି, ହେଲେ ତମକୁ ଏବେ ମୋ ଦୋଷ ପାଇଁ ଆଉ ଅପମାନିତ ହବାକୁ ପଡ଼ିବନି। ମୁଁ ଏ ଘର ଛାଡ଼ିକି ଚାଲିଯିବି।
ତାହେଲେ ଆଉ କାହିଁକି ଅପେକ୍ଷା କରିଛୁ? ବାହାର ଘରୁ, ବାହାର।
I, ମୁଁ ଆସୁଛି, ହେଲେ ଗୋଟେ କଥା ମନେ ରଖିଥିବ, ତମ ସିଆ ତ ମୁଁ ବହୁତ ଭଲ ପାଏ ଆଇ, ଆଉ ତମକୁ ଛାଡ଼ିକି ରହିପାରିବନି ଆଇ। ଯଦି ପାରିବ ମୋତେ କ୍ଷମା କରିଦବ, ମୋର ଭୁଲ ହେଇଯାଇଛି। ଏ ବୁଢ଼ୀ, ବୁଢ଼ୀ, ଅଟକା ମତେ ପ୍ଲିଜ୍, ନହେଲେ ପ୍ଲାନ୍ ସବୁ ଫେଲ୍ ହେଇଯିବ ୟାର। ଅଟକା, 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 ଅଟକା।
ରହିଯା ସିଆ, ତୋର କୁଆଡ଼େ ଯିବା ଦରକାର ନାହିଁ।
I am so sorry, I am so sorry. ଆଉ thank you I, ମତେ ବୁଝିଥିବାରୁ, ମତେ କ୍ଷମା କରିଥିବାରୁ।
ତତେ କିଏ କହିଲା ମୁଁ ତତେ କ୍ଷମା କରିଦେଲି ବୋଲି? ଭୁଲ କରିଥିଲେ ମୁଁ ତତେ କ୍ଷମା କରିଦେଇଥାନ୍ତି, କିନ୍ତୁ ତୁ ଭୁଲ ନୁହେଁ, ଅପରାଧ କରିଛୁ, ମୋ ପରିବାରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛୁ। ଦେଖିବାକୁ ଗଲେ ଏଥିରେ କୋଉଠି ନା କୋଉଠି ଭୁଲ ମୁଁ ବି କରିଛି। ଯାହା ସବୁ ହେଇଛି ସେଥିପାଇଁ ମୁଁ ବି ଦାୟୀ। ମୁଁ ତତେ ଆଉ ମୋ ଜାନକୀକୁ ଦେଇଥିବା କଥା ରଖିପାରିଲିନି, କିନ୍ତୁ ତାର ମାନେ ନୁହେଁ ଯେ ମୁଁ ଜିଦ୍ରେ କାହାର ଜୀବନ ନେଇଯିବି। ଶୁଣ ସିଆ, ତୋର ଏ ଭୁଲ ପାଇଁ ମୁଁ ଆଜି ତତେ ଦଣ୍ଡ ନିଶ୍ଚୟ ଦେବି। ଚାଲ।
I, ଛାଡ଼ ମତେ। I, କୁଆଡ଼େ ନେଇ ଯାଉଛ ମତେ? I, please ମୋ କଥା ଟିକେ ଶୁଣ।
ଯୋଉ ଡିସିସନ ମୋର ଆଗରୁ ନେବାର ଥିଲା, ମୁଁ ଏବେ ସେ ଡିସିସନ ନେବାକୁ ଯାଉଛି।
ମା,
ଚୁପ୍! ମାଧବୀ, ତୁ ସବୁବେଳେ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର। ଭୁଲି ଯା ଯେ ତୁ ଏ ଘରର ବୋହୂ, ବୋହୂ ହିସାବରେ ରହ। ଚଲ।
I, please, please, I, କୁଆଡ଼େ ନେଇ ଯାଉଛ I?
ଆଜିଠୁ ତୁ ଏଇ ରୁମରେ ରହିବୁ। ତୋର ଖାଇବା ପିଇବା ସବୁ ବନ୍ଦ, ଯେ ପର୍ଯ୍ୟନ୍ତ ତୁ ତୋ ଭୁଲ ନ ବୁଝିଛୁ ଆଉ ନ ମାନିଛୁ, ସେ ପର୍ଯ୍ୟନ୍ତ ଏ ପରିବାରର କୌଣସି ଲୋକ ସହିତ ତୋର କିଛି ବି ସମ୍ପର୍କ ନାହିଁ।
I, ମୋ କଥା ଟିକେ ଶୁଣ। I, please, please, I, ମୋର ଭୁଲ ହେଇଯାଇଛି। I, please ମୋ କଥା ଶୁଣ। I, ମୁଁ ଏମିତି ଭୁଲ କେବେ କରିବିନି। I, please, please, I. Ratan uncle, Ratan uncle, Madhabi aunty, please ଆଇଙ୍କୁ କୁହ, ପ୍ଲିଜ ଆଇଙ୍କୁ କୁହ, ପ୍ଲିଜ ଆଇଙ୍କୁ କୁହ, ପ୍ଲିଜ।
ଶୁଣ ରତନ।
ଆଜ୍ଞା ମା।
ତୁ କି ମାଧବୀ, କେହି ଯଦି ସିଆ ସହିତ କଥା ହୁଅ କି ଡୋର ଖୋଲିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ଯେ ତମେ ଦି ଜଣ ମୋର ପୁଅ ବୋହୂ ବୋଲି। ତାକୁ ଏ ରୁମରୁ କାଢିବା ଆଗରୁ ତମ ଦିଟାକୁ ଏ ଘରୁ ବାହାର କରିଦେବି। ମନେ ରହିଲା?
ନାଇଁ ମା, ସେମିତି କିଛି ଚମତ୍କାର ହବନି। ମୁଁ କଥା ଦଉଛି। କହୁନ ମାଧବୀ। ହଁ।
ଆଜିଠୁ ତୁ ନା କାହା ସହିତ ମିଶିବୁ ନା କାହା ସହିତ କଥା ହବୁ। ସିଆ, ତୁ ସେ ରୁମରେ ସେ ପର୍ଯ୍ୟନ୍ତ ବନ୍ଦ ରହିବୁ ଯେ ପର୍ଯ୍ୟନ୍ତ ତୁ ତୋ ଭୁଲକୁ ନ ମାନିଛୁ। ମନେ ରହିଲା?
ବିଳମ୍ବରେ ହେଉ ପଛେ କାମିନୀ ଦେବୀ ୟାର ଅସଲ ରୂପ ଦେଖିପାରିଲେ, ଯାହା ହଉ ଖୁସି ଲାଗିଲା, ସେତିକି ହିଁ ଯଥେଷ୍ଟ।
ସତ କେବେ ଲୁଚେନି କି ତାକୁ ଲୁଚେଇବାରେ କେହି ବି ସକ୍ସେସ୍ ହୁଏନି। ସେଇଥିପାଇଁ ତ ରୁହି ସହିତ ଏମିତି ହେଲା, ଆଉ ଏଇଟା ହବାର ହିଁ ଥିଲା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଚିକିମା, ଏସବୁ ନା କେବଳ ତୋ ସାହସ ପାଇଁ ହେଇପାରିଛି। ମୋର ତ ଖାଲି ଗୋଟେ ଭୟ, ସିଆ ଏସବୁ ପାଇଁ ତତେ ଦାୟୀ କରି ତୋ ଉପରେ ରାଗ ନ ସୁଝୁ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏବେ ରୁହି ନା କିଛି କରିବା କଥା ଚିନ୍ତା କରିବା ଆଗରୁ ମୁଁ ତା ଚିନ୍ତା ଶକ୍ତିକୁ ହିଁ ମାରିଦେବି।
ସେ ବିଶ୍ୱାସ ଆମର ତୋ ଉପରେ ଅଛି ମା।
ଚିକି, ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ଆଉ ଆଜି ତୁ ଯୋଉ ଗେମ୍ ଖେଳିଛୁ ତାର ପରିଣାମ ତ ତତେ ଭୋଗିବାକୁ ହବ।
ରୁମ୍ ଭିତରେ ତୁ ବନ୍ଦ ଅଛୁ ଆଉ ଧମକ ମତେ ଦଉଛୁ। ଏମିତି ବନ୍ଦ ହେଇକି କିଛି ମନେ ପଡୁଛି ରୁହି? ସେତେବେଳେ ତ ମୁଁ ଥିଲି, ମମିର ହେଲ୍ପରେ ମୁଁ ବାହାରକୁ ବାହାରି ଆସିଲି, କିନ୍ତୁ ତତେ ଏଠୁ ଏବେ କିଏ ବାହାର କରିବ ରୁହି?
ତତେ ମୁଁ ଜୀବନରୁ ମାରିଦେବି ଚିକି।
ସେଟା ମୁଁ ବି କରିପାରିବି।